ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି, ଯଦି ଆପଣମାନେ ମୋବାଇଲ ଚଲାଉଛନ୍ତି, ଯେଉଁଟା ସ୍ମାର୍ଟଫୋନ୍ ଚଲାଉଛନ୍ତି, ଆପଣଙ୍କର ଯେତେ ସ୍କ୍ରିନ୍ ଅଫ୍ ହେଇଯାଉଛି, ଆପଣ ଯେତିକି ସମୟ ସ୍ଲିପିଂ ଦେଇଛନ୍ତି, ମାନେ ସ୍ଲିପ୍ ଦେଇଛନ୍ତି, ଆପଣ ଯଦି 10 ମିନିଟ୍ ଦେଇଛନ୍ତି କି 5 ମିନିଟ୍ ଦେଇଛନ୍ତି କି ଗୋଟେ ମିନିଟ୍ ଆପଣଙ୍କର ସ୍କ୍ରିନ୍ ଟାଇମ୍ ଆଉଟ୍ ଆପଣ ଦେଇଛନ୍ତି, ଆଉ ଫେର ସେଇ ସମୟ ଭିତରେ ଆପଣଙ୍କର ସ୍କ୍ରିନ୍ ପୁରା ଲକ୍ ହେଇଯାଉଛି, ଆପଣ କିଛି ଦେଖିପାରୁନାହାନ୍ତି। ଯେପର୍ଯ୍ୟନ୍ତ ଆପଣ ପାୱାର ବଟନ୍ ନ ଦବେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ସ୍କ୍ରିନ୍ରେ ଯାହା ଅଛି ଆପଣ ଦେଖିପାରୁନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଛୋଟିଆ ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ, ଯେଉଁଟା କ୍ଲକ୍ ଆପ୍ଲିକେସନ୍। ଆପଣ ବିଭିନ୍ନ ଷ୍ଟାଇଲର କ୍ଲକ୍ ଅଛି, ଆପଣ ତାକୁ ସେ କ୍ଲକ୍ ଆପଣ ଆପଣଙ୍କ ସ୍ଲିପିଂ ଟାଇମ୍ରେ ଯେତେବେଳେ ଆପଣଙ୍କ ସ୍କ୍ରିନ୍ ଲକ୍ ହେଇଯାଉଛି, ସେ ଆପଣଙ୍କ ସାମ୍ନାରେ ରହିବ। ଆପଣ ତାକୁ ଟିକେ ଡବଲ୍ ଟ୍ୟାପ୍ କରିଦେବେ, ସେ ଫଟକିନା ଆପଣଙ୍କ ସ୍କ୍ରିନ୍ ଅନ୍ ହେଇଯିବ। କୌଣସି ଆପଣଙ୍କ ସୁଇଚ୍ କି ବାର ବାର ପାୱାର ବଟନ୍କୁ ଆପଣ ଦବେଇବାର ନାହିଁ, କୌଣସି କଷ୍ଟ କରିବାର ନାହିଁ। ସିଧା ଆପଣ ସେଇଥିରେ ଡବଲ୍ ଟ୍ୟାପ୍ କରିଦେବେ। ଡବଲ୍ ଟ୍ୟାପ୍ କରିଦେଲା ପରେ ସିଧା ଆପଣଙ୍କ ସ୍କ୍ରିନ୍ ଅନ୍ ହେଇଯିବ। ଯେତେବେଳେ ସ୍କ୍ରିନ୍ ଆପଣଙ୍କର ଅଫ୍ ହେଇଯାଉଛି, ସେତିକିବେଳେ ଆପଣଙ୍କର ସିଏ ଘଣ୍ଟାର ଅପସନ୍, କ୍ଲକ୍ର ଅପସନ୍ ଆସିଯିବ। ସେ ଆପ୍ଲିକେସନ୍ଟି ନାଁ ହେଉଛି ଅଲୱେଜ୍ ଅନ୍ ଆମୋଲେଡ୍। Always on AMOLED, ଦେଖନ୍ତୁ, ଅଲୱେଜ୍ ଅନ୍ ଆମୋଲେଡ୍ ଆପ୍ଲିକେସନ୍, ଯେଉଁଟାକି ଇଏ ହେଉଛି କ୍ଲକ୍ ଆପ୍ଲିକେସନ୍। ଆପଣ ତାକୁ ସିଧା ଇନଷ୍ଟଲ୍ କରନ୍ତୁ। ଆପଣଙ୍କୁ ପ୍ରଥମେ ଦୁଇଥର ପରମିସନ୍ ମାଗିବ, ଆପଣ ତାକୁ ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇସାରିଲା ପରେ ସିଧା ଆପଣ ଏ ଅଲୱେଜ୍ ଅଲୱେଜ୍ କରିଦିଅନ୍ତୁ। କିଛି କରିବା ଦରକାର ନାହିଁ, ସିଧା ଆପଣ ଚାଲନ୍ତୁ, ଡୋନ୍ ଡୋନ୍ କରିକି ଯାଆନ୍ତୁ। ଆପଣ ଅଲୱେଜ୍ ଅଲୱେଜ୍ କରିକି ଆପଣ ଚାଲନ୍ତୁ। ଏଠି ନୋଟିଫିକେସନ୍ ଆପଣ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ବାସ୍ ଆପଣ ଏଠି ବି ଅନ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ପରମିସନ୍ ମାଗିବ, ଆପଣ ପରମିସନ୍ ଦେଇଦିଅନ୍ତୁ। ଜଷ୍ଟ ଆପଣଙ୍କୁ ପରମିସନ୍ ମାଗିଲା, ଇଏ ଅଲୱେଜ୍ ଆମୋଲେଡ୍, ଆପଣ ଏଠି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ବାସ୍, ଆଉ କିଛି ନାହିଁ। ସିଧା ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇଗଲା ପରେ ସିଧା ଏଠି ର ଅପସନ୍ ଦେଇଛି, ଆପଣ ହାତ ଲଗେଇ ଦିଅନ୍ତୁ। ର ଅପସନ୍ରେ ଆପଣ ହାତ ଲଗେଇ ଦିଅନ୍ତୁ। ଅଟୋମେଟିକ୍ 2 ସେକେଣ୍ଡ ଟାଇମ୍ ଲାଗିବ ଆପଣଙ୍କୁ, ସେ ପ୍ରୋସେସ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ପ୍ରୋସେସ୍ ହେଇଗଲା। ପ୍ରୋସେସ୍ ହେଇଗଲା ପରେ ସିଧା ଆପଣ ପରମିସନ୍ ଦେଇଦେବେ। ପରମିସନ୍ ଦେଲା ପରେ ପ୍ରୋସେସ୍ ହେଇଗଲା। ପ୍ରୋସେସ୍ ହେଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ଆସିଗଲା। ଯେତେବେଳେ ଆସିଲା, ତଳେ ଆପଣଙ୍କର ଦେଇଛି କଷ୍ଟମାଇଜ୍। କଷ୍ଟମାଇଜ୍ ଦେଖନ୍ତୁ, ଆପଣଙ୍କର ଦେଇଛି ତଳେ କଷ୍ଟମାଇଜ୍। ସେଇ କଷ୍ଟମାଇଜ୍ରେ ଆପଣ କଷ୍ଟମାଇଜ୍ ୱାଚ୍ ଫେସ୍, ଆପଣ ସେଇ କଷ୍ଟମାଇଜ୍ରେ ହାତ ଲଗାନ୍ତୁ। କଷ୍ଟମାଇଜ୍ରେ ହାତ ଲଗାଇଲେ ଯେତେବେଳେ ଆପଣଙ୍କର ପ୍ରଥମେ ଆସିଲା କ୍ଲକ୍ ଷ୍ଟାଇଲ୍ ଆସିଲା, clock style, date style, ସବୁ ଷ୍ଟାଇଲ୍ ଆସିଲା। ଆପଣ ଚାହିଁଲେ ଏଠି ଏଡ଼ିଟ୍ କରି ରଖିପାରିବେ। ଆପଣ ଚାହିଁଲେ କେଉଁ କେଉଁ କ୍ଲକ୍ ଆପଣ କେଉଁ ଆକୁ ରଖିବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ର ରଖିବା ପାଇଁ ଚାହୁଁଛନ୍ତି କି ଏଇଭଳିଆ ରଖିବା ପାଇଁ ଚାହୁଁଛନ୍ତି କି ଏଇ ଟାଇପ୍ର ଯେଉଁ ହିଡେନ୍ ଆସୁଛି ସେ ଟାଇପ୍ର ରଖିବାକୁ ଚାହୁଁଛନ୍ତି କି ଯେକୌଣସି ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଇ ଟାଇପ୍ର ଆପଣ ଆନାଲଗ୍ ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଟାଇପ୍ର ଆପଣ ହାତ ଲଗେଇଦେବେ। ଠିକ୍ ଅଛି, ହାତ ଲଗେଇଦେବେ। ହାତ ଲଗେଇ ସାରିଲା ପରେ ବାସ୍, ଆଉ କିଛି କାମ ନାହିଁ। ଫେର ପୁଣି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲେ ଡେଟ୍ ଷ୍ଟାଇଲ୍ ଦେଇଛି। ସେ ଆପଣଙ୍କୁ ଡେଟ୍ ଆପଣ କେମିତି ରଖିବା ପାଇଁ ଚାହୁଁଛନ୍ତି, ସେ ପଳେଇ ଡେଟ୍ ଷ୍ଟାଇଲ୍ ଦେଇଛି। ଆପଣ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ଡେଟ୍ ରଖିବା ପାଇଁ, ସେଇ ଟାଇପ୍ର ରଖିବେ। ନହେଲେ ଅନ୍ୟ ବି ଯଦି ପ୍ରୋ ଟାଇପ୍ର ଅଛି, ଆପଣ ପ୍ରୋ ବି ରଖିପାରିବେ, ଟେକ୍ସଟ ବି ରଖିପାରିବେ, ବିଭିନ୍ନ ପ୍ରକାର ଏ ଟାଇପ୍ର ଯଦି ଆପଣ ଚାହିଁବେ ତାକୁ ବି ରଖିପାରିବେ। ଯେମିତି ଆପଣ ଚାହିଁଲେ ଆପଣ ରଖିପାରିବେ। ଠିକ୍ ଅଛି, ଫେର ବ୍ୟାକ୍ ପଳେଇ ଆସନ୍ତୁ। ବ୍ୟାକଗ୍ରାଉଣ୍ଡ ୱାଲ୍ ପେପର୍ ଦେଇଛି। ବ୍ୟାକଗ୍ରାଉଣ୍ଡ ୱାଲ୍ ପେପର୍ରେ ଆପଣ କ'ଣ ରଖିବା ପାଇଁ ଚାହୁଁଛନ୍ତି? ଯଦି ଏଭଳିଆ ରଖିବା ପାଇଁ ଚାହୁଁଛନ୍ତି, ତାକୁ ବି ରଖିପାରିବେ। ଯେକୌଣସି ସିଷ୍ଟମେଟିକ୍ ଆପଣ ଚାହୁଁଛନ୍ତି ରଖିବା ପାଇଁ, ବିଭିନ୍ନ ପ୍ରକାର ୱାଲ୍ ପେପର୍ ଅଛି, ଆପଣ ଚାହିଁଲେ ତାକୁ ରଖିପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ବି ଆପଣ ରଖିପାରିବେ। ବାସ୍, ଆପଣ ସିଧା ଟିକେ ଅନ୍ କରି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଭିଜିବୁଲ୍ ଯେଉଁ ଦେଇଛି, ଆପଣ ଚାହିଁଲେ ତାକୁ ରଖିପାରିବେ। ଫେର ବ୍ୟାକ୍ ପଳେଇ ଆସନ୍ତୁ। ଆପଣ ରଖିଲେ, ସବୁ ସେଟଅପ୍ ହେଇଗଲା, ଅଲ୍ ସେଟ୍, ସବୁ ସେଟ୍ କରି ସାରିଲେ ତାପରେ ଇଏ ଦେଇଛି ବ୍ୟାଟେରୀ ଇଣ୍ଡିକେଟର। ବ୍ୟାଟେରୀ ଇଣ୍ଡିକେଟର ଆପଣ ହିଡେନ୍ ରଖିବା ପାଇଁ ଚାହୁଁଛନ୍ତି ନା ଡିଫଲ୍ଟ ଷ୍ଟାଇଲ୍ ରଖିବା ପାଇଁ ଚାହୁଁଛନ୍ତି? ତାହେଲେ ହିଡେନ୍ ରଖିବାକୁ ଦିଅନ୍ତୁ, ହିଡେନ୍ कोई ଜରୁରତ ନାହିଁ ଆମର। ଆପଣ ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କରିସାରିଲା ପରେ କଷ୍ଟମାଇଜ୍ ହେଇଗଲା। କଷ୍ଟମାଇଜ୍ ପରେ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର କ୍ଲକ୍ ଆସିବ। ମାନେ ଆପଣ ଯେତେବେଳେ, ସରି ଫ୍ରେଣ୍ଡସ୍, ଇଏ ଯେଉଁ ରେଡିଫ୍ ମେଲ୍ ଆସିଯାଇଛି, ଇଏ ଗୋଟେ ରେଡିଫ୍ ମେଲ୍ର ମୋର ଗୋଟେ ମେଲ୍ ଆସିଛି, ସେଥିପାଇଁ ସେ ଶୋ କରୁଛି ଉପରେ। ଛାଡ଼ନ୍ତୁ। ବର୍ତ୍ତମାନ ଦେଖିନିଅନ୍ତୁ, ଆପଣ ଅଲ୍ ସେଟ୍ କରିଦେଲେ। ସେଟ୍ କରିସାରିଲା ପରେ ଆପଣ ଯେଉଁ କ୍ଲକ୍ ରଖିବା କଥା, ମୁଁ ଯେଉଁ ଗୋଲ କ୍ଲକ୍ ରଖିବା କଥା, ଜିରୋ କ୍ଲକ୍ ରଖିଦେଲି। ଆପଣ ଚାହିଁଲେ ଆପଣ ଯେମିତି ରଖିପାରିବେ। ଆପଣ ଚାହିଁଲେ ଆପଣ ଡିଜିଟାଲରେ ରଖିପାରିବେ, ଆପଣ ଡେଟ୍ ଡିଜିଟାଲରେ ରଖିଲେ, ଆପଣଙ୍କ ମନପସନ୍ଦରେ ଆପଣ ଚାହିଁଲେ ରଖିପାରିବେ।
ସିଧା ଆପଣ ହାତ ଲଗାନ୍ତୁ, ଦେଖନ୍ତୁ, ଏଇ ବର୍ତ୍ତମାନ ଇଏ ସ୍ଲିପ୍ କରିକି ଆପଣଙ୍କୁ ଦେଖେଇଦେଲା। ଏଇ ଟାଇପ୍ର ଆପଣଙ୍କର ରହିବ। ଆପଣ ଯେତେବେଳେ ସ୍କ୍ରିନ୍ ଲକ୍ ହେଇଯିବ କି ଅଫ୍ ହେଇଯିବ କି ସ୍କ୍ରିନ୍ ସ୍କିପ୍ ହେଇଯିବ କି ଟାଇମ୍ ଆଉଟ୍ ଓଭର୍ ହେଇଯିବ, ତାହେଲେ ଆପଣଙ୍କର ଏଇ ଟାଇପ୍ର ଆପଣଙ୍କର ଆସିବ। ତଳେ ଡେଟ୍ ଆସିବ, ଉପରେ ଘଣ୍ଟାର ଅପସନ୍ ଆସିବ। ମୁଁ ଏଇ ଟାଇପ୍ର ରଖିଛି, ଆପଣ ଚାହିଁଲେ ଆପଣ ଅଲଗା ଟାଇପ୍ର ଆପଣ ରଖିପାରିବେ। ସେଇଥିରେ ଡବଲ୍ ଟ୍ୟାପ୍ ଆପଣ କରନ୍ତୁ, ଫେରେ ସେ ଓପନ୍ ହେଇଯିବ। ନହେଲେ ଆପଣ ଚାହିଁଲେ ଆପଣ ଏଇ ଟାଇପ୍ର ରଖିନିଅନ୍ତୁ। ମୁଁ ଏ ଟାଇପ୍ର ହିଁ କରିବା ପାଇଁ ଚାହୁଁଛି, ଏ ଟାଇପ୍ର ରଖିନେଲି। ବାସ୍, ବ୍ୟାକ୍ ପଳେଇ ଯାଆନ୍ତୁ। ଫେର ଏଠି ମାରନ୍ତୁ, ଏଇ ଟାଇପ୍ର ଆପଣଙ୍କର ଆସିବ। ଠିକ୍ ଅଛି, ଆପଣ ଚାହିଁଲେ ଏଇ ଟାଇପ୍ର ବି ରଖିପାରିବେ, ନହେଲେ ବିଭିନ୍ନ ପ୍ରକାର ଆପଣ ରଖିପାରିବେ। ସେଥିରେ ଡବଲ୍ ଟ୍ୟାପ୍ ଆପଣ କରନ୍ତୁ, ଫେର ଆସିଗଲା। ଡେଟ୍ ଷ୍ଟାଇଲ୍ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଡେଟ୍ ଷ୍ଟାଇଲ୍ ଆପଣ ଯଦି ଚେଞ୍ଜ କରିବେ, ଏମିତି ରଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ଏମିତି ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି, ଆପଣ ରଖିପାରିବେ। ଠିକ୍ ଅଛି, ଯେମିତି ଆପଣ ଚାହୁଁଛନ୍ତି, ଆପଣ ଏମିତି ବି ରଖିପାରିବେ, ଏମିତି ବି ରଖିପାରିବେ, ସେମିତି ବି ରଖିବେ। ଯଦି ହିଡେନ୍ ଆପଣ ଡେଟ୍ ନ ରଖିବା ପାଇଁ ଚାହୁଁଛନ୍ତି, ଯଦି ଏଥିରେ ରଖିବା ପାଇଁ ଚାହୁଁଛନ୍ତି ରଖିବେ, ନହେଲେ ଏଥିରେ ଯଦି ରଖିବା ପାଇଁ ଚାହୁଁଛନ୍ତି ଏଥିରେ ବି ରଖିପାରିବେ। ରଖିକି ଆପଣ ସିଧା ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସି ଏଠି ହାତ ଲଗାନ୍ତୁ, ଦେଖନ୍ତୁ, ଆପଣ ସେଇ ଟାଇପ୍ର ଏଇ ଡେଟ୍ ଆସିଗଲା। ଦେଖିଲେ, ପୁରା କ୍ୟାଲେଣ୍ଡର ଡେଟ୍ ଆପଣଙ୍କର ଆସିଗଲା। ଆପଣ ଯେତେବେଳେ ମୋବାଇଲ ଆପଣଙ୍କର ସ୍କ୍ରିନ୍ ବନ୍ଦ ହେଇଯିବ କି ଲାଇଟ୍ ବନ୍ଦ ହେଇଯିବ କି ଲକ୍ ହେଇଯିବ, ଆପଣଙ୍କର ଏଇ ଟାଇପ୍ର ଆପଣଙ୍କର ଆସିବ। ଆପଣ ଚାହିଁଲେ ଆକୁ ଏମିତି ରଖିପାରିବେ, ଆପଣଙ୍କ ମନ ପସନ୍ଦରେ ଆପଣ ଚୁଜ୍ କରିକି ରଖିପାରିବେ। ଇଏ ହେଉଛି ବହୁତ ବଢ଼ିଆ ଗୋଟେ ବଢ଼ିଆ ନୋଟିଫିକେସନ୍, ଯେଉଁଟା ବଢ଼ିଆ ସିଷ୍ଟମେଟିକ୍ ଆପଣଙ୍କର ଶୋ କରିବ ଆପଣଙ୍କ ମୋବାଇଲ, ଯେଉଁଟାକି ଆପଣ ଚାହିଁଲେ ଆପଣଙ୍କର କେତେବେଳେ ମୋବାଇଲ ଲକ୍ ହେବନି, ମାନେ ଲକ୍ ହେଇଗଲା ପରେ ବି ଆପଣ ଚାହିଁଲେ ତାକୁ ଫେର ସ୍କ୍ରିନ୍ ଇଏ କରିପାରିବେ। ଡବଲ୍ ଟ୍ୟାପ୍ କରିକି ଆପଣ ପୁଣି ଆପଣ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଇ ଡବଲ୍ ଟ୍ୟାପ୍ କଲି, ଆପଣଙ୍କର ପୁଣି ଏଇ ଖୋଲିଗଲା। ଏଇ ଟାଇପ୍ର କରିପାରିବେ। ବିଭିନ୍ନ ପ୍ରକାର କ୍ଲକ୍ ଅଛି, ଆପଣ ତାକୁ ନିଜେ ଇନଷ୍ଟଲ୍ କରନ୍ତୁ, ଇନଷ୍ଟଲ୍ କରିକି ଆପଣ ଦେଖିନିଅନ୍ତୁ। ସେ ମନେ ରଖନ୍ତୁ ଭଲ ଭାବରେ, ସେ କ୍ଲକ୍ର ନାଁ ହେଉଛି, ଆପଣ ପ୍ଲେ ଷ୍ଟୋରରେ ଯେତେବେଳେ ଡାଉନଲୋଡ଼୍ କରିବେ, ପ୍ଲେ ଷ୍ଟୋରରେ ଯେତେବେଳେ ଡାଉନଲୋଡ଼୍ କରିବେ, ସେ କ୍ଲକ୍ର ନାଁ ହେଉଛି ଅଲୱେଜ୍ ଅନ୍ ଅମୁଲେଟ୍ ବେଟା। ଖାଲି ଆପଣ ଅଲୱେଜ୍ ଅନ୍ ଅମୁଲେଟ୍ ମାରିଦେବେ, ଲେଖିକି ସର୍ଚ୍ଚ କରିଦେବେ, ଇଏ ଆସିଯିବ। ଆପଣ ବାସ୍ ମୁଁ ଯେମିତି କହିଲି ପ୍ରୋସିଜରକୁ ଫଲୋ କରନ୍ତୁ। ମୁଁ ଯେମିତି ପ୍ରୋସିଜର କହିଛି, ମାନେ ଯାହାକୁ ଅନ୍ କରିବା କଥା, ଅନଏବୁଲ୍ କରିବା କଥା କରିବେ, କଷ୍ଟମାଇଜ୍ କରିବା କଥା କରିବେ, କେମିତି ଡେଟ୍ କଷ୍ଟମାଇଜ୍ କରିବେ, କେମିତି କ୍ଲକ୍ କଷ୍ଟମାଇଜ୍ କରିବେ, କେମିତି ସବୁକିଛି, କେମିତି ପରମିସନ୍ ଦେବେ, ସବୁକିଛି କହିଛି। ଆପଣ ସେଠି ପରମିସନ୍ ହେରିକା ଦେଇଦେବେ, ଦେଇକି ଆପଣ ନିଜେ ମୋବାଇଲରେ ସେଟ୍ କରିନିଅନ୍ତୁ। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। କେବଳ ଏଇ କ୍ଲକ୍ ଆପ୍ଲିକେସନ୍ ପାଇଁ ଥିଲା, ଯେଉଁଟାକି ଆପଣ ଚାହିଁଲେ ଆପଣଙ୍କ ମୋବାଇଲ ଯଦି ସ୍କ୍ରିନ୍ ଲକ୍ ହେଇଯାଉଛି କି ଅଫ୍ ହେଇଯାଉଛି କି ଅନ୍ଧାର ହେଇଯାଉଛି କି ସ୍ଲିପ୍ ହେଇଯାଉଛି, ଆପଣଙ୍କର ଡେଟ୍ ଶୋ କରିବ, ଆଉ ଆପଣଙ୍କର କ୍ୟାଲେଣ୍ଡର ଶୋ କରିବ, ଆପଣଙ୍କର ଟାଇମ୍ ସେ ଶୋ କରିବ, ବିଭିନ୍ନ ଷ୍ଟାଇଲରେ ଟାଇମ୍ ଶୋ କରିବ, ବିଭିନ୍ନ ଷ୍ଟାଇଲରେ ଆପଣଙ୍କର ଡେଟ୍ ଶୋ କରିବ, ବିଭିନ୍ନ ଷ୍ଟାଇଲରେ କ୍ୟାଲେଣ୍ଡର ବି ରଖିପାରିବେ, ବିଭିନ୍ନ ଷ୍ଟାଇଲରେ ସବୁ ୱାଲପେପର ବି ତା ଦେହରେ ଶୋ କରିବ, ବିଭିନ୍ନ ଷ୍ଟାଇଲରେ ସବୁକିଛି ଆ ଦେହରେ ଗୋଟାଏ ଆପ୍ଲିକେସନ୍ ଆପଣ ସବୁକିଛି ଶୋ କରାଇ ପାରିବେ। ବାସ୍, ସ୍ଲିପ୍ ହେଇଗଲା ପରେ ଶୋ କରିପାରିବେ। ଆଉ ତାର ସବୁଠୁ ଭଲ କଥା ହେଉଛି, ଡବଲ୍ ଟ୍ୟାପ୍ କଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ସିଏ ସ୍କ୍ରିନ୍ ଆପଣଙ୍କର ଅନ୍ ହେଇଯିବ, ମାନେ ଲାଇଟ୍ ଆସିଯିବ ସ୍କ୍ରିନ୍ରେ। ସବୁଠାରୁ ଇଏ ହେଉଛି ଗୋଟେ ବେଟର୍ ପ୍ଲସ୍ ପଏଣ୍ଟ। ବହୁତ ବଢ଼ିଆ application. This is the best clock application. This is the best final sleeping clock application. This is the best dark this is the best dark night and sleeping application. It is a very fine and super application. Like it. ଆପଣମାନେ ଦେଖନ୍ତୁ ନିଜେ, ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ଆସିବ। ମୋର ତ ଆକ୍ଚୁଆଲି ପସନ୍ଦ ଆସିଲା। This is very super fantastic. I like it application. ଆପଣ ନିଜେ ଆକୁ ଇନଷ୍ଟଲ୍ କରିନିଅନ୍ତୁ। ସେ ଆପ୍ଲିକେସନ୍ ନାଁ ହେଉଛି Always On AMOLED Screen, Always On AMOLED. ଆପଣ ଆକୁ ଇନଷ୍ଟଲ୍ କରିକି ଆପଣ ମୁଁ ଯେମିତି ପ୍ରୋସିଜର୍ କହିଲି, ଆପଣ ସେଇ ପ୍ରୋସିଜର୍କୁ ଫଲୋ କରନ୍ତୁ ଆଉ ଆପଣ ଦେଇଦିଅନ୍ତୁ। ତା ଦେହରେ ଦେଇଦେଲା ପରେ ଆପଣ ନିଶ୍ଚିତ ଦେଖିବେ ଆପଣଙ୍କର ଆପ୍ଲିକେସନ୍, ଆପଣ ଯେଉଁ ସ୍ଲିପ୍ ହେଇଯିବ, ଆପଣଙ୍କ ମୋବାଇଲ ଯେତେବେଳେ ବନ୍ଦ ହେଇଯିବ କି ସ୍ଲିପ୍ ହେଇଯିବ, ଆପଣ ତାକୁ ଡବଲ୍ ଟ୍ୟାପ୍ ଲଗେଇଲେ ଆସିପାରିବ। ଆଉ ବିଭିନ୍ନ କଲରିଂ କ୍ଲକ୍ ଆପଣଙ୍କୁ ଦେଖେଇବ, ଆଉ କ୍ୟାଲେଣ୍ଡର ବି ଦେଖେଇବ, ଡେଟ୍ ବି ଦେଖେଇବ, ଆଉ ୱାଲପେପର ବି ଶୋ କରିବ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଫ୍ରେଣ୍ଡସ୍, ଲାଷ୍ଟ ଥର ପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।